Students, welcome to my channel. Myself Santoshi Rath. ମୁଁ ଆଜି ଫିଫ୍ଥ କ୍ଲାସ୍ ଇଂଲିଶ ବୁକ୍, ଯେଉଁ ନ୍ୟୁ ବୁକ୍ ତୁମର ପିଲା ଦେଇଛି ପଲ୍ଲବୀ, ସେ ବିଷୟର ଚାପ୍ଟର ୱାନ୍ଟା ପଢ଼ିବାକୁ ଯାଉଛି। ଠିକ୍ ହେଲା ପିଲେ? ପିଲେ, ଆମର ଚାପ୍ଟର ୱାନ୍ଟି ଦେଇଛି ଗ୍ରାଣ୍ଡ ପାସ୍ ଗ୍ଲାସେସ୍, ଅର୍ଥାତ୍ ଜେଜେବାପାଙ୍କର ଚଷମା। ଏଠି ଗୋଟେ ରୋଲ୍ ପ୍ଲେ ଦେଇଛି ପିଲେ। ଅମିତ: "Sir, what are you looking for?" Sir, ଆପଣ କ'ଣ ଖୋଜୁଛନ୍ତି? ମିଲି: "Sir, are you looking for your glasses?" Sir, ଆପଣ ତୁମ ଚଷମାଟା ଖୋଜୁଛନ୍ତି କି? କିଏ କହୁଛନ୍ତି? ମିଲି କହୁଛି, "Sir, are you looking for your glasses?" Sir, ତୁମେ ତୁମ ଚଷମା ଖୋଜୁଛ କି? ଟିଚର: No, Mili." ନାଇଁ ନାଇଁ ମିଲି। ମିଲି: "Sir, are you looking for something else?" Else ମାନେ ଅନ୍ୟ କିଛି। ସାର୍, ତୁମେ ଆଉ କ'ଣ କିଛି ଖୋଜୁଛ କି? Teacher: "Yes, my pen." ହେଲା, ସାର୍ କହୁଛନ୍ତି, ହଁ, ମୋ pain. I can't find it now. ମୁଁ ମୋ ପେନ୍ଟା ପାଉନି, ଖୋଜୁଛି। ହେଲା। ସଫିନା: "Is that in your pocket?" Safina କହୁଛି, ସାର୍, ସେଇଟା ତୁମ ପକେଟ୍ରେ ଥିବ। ହେଲା। David: "It is there, sir." Sir ଦେଖିଲେ ପକେଟ୍ରେ ଅଛି ନା। ତେଣୁ ଦାବିଡ଼ କହୁଛି, "Sir, it is there," ମାନେ ତୁମ ପକେଟ୍ରେ ଅଛି। Teacher: "Oh my God, thank you, children." ତାପରେ ସେ ପିଲାମାନଙ୍କୁ ସବୁ ଧନ୍ୟବାଦ ଦେଲେ। ଇଏ ଥିଲା ପିଲା ଗୋଟେ ରୋଲ୍ ପ୍ଲେ। ଠିକ୍ ହେଲା। ଏବେ ପଢ଼ିବା ଗ୍ରାଣ୍ଡ ପାସ୍ ଗ୍ଲାସେସ୍ ବିଷୟଟା ପଢ଼ିବା। ଦେଖ ପିଲେ, ଦିନ today our grandpa is searching everywhere. ଆଜି ମୋ ଜେଜେବାପା ଚାରିଆଡ଼େ ଖାଲି ଖୋଜୁଥିଲେ। He has lost his glasses. ସେ ତାଙ୍କ ଲଷ୍ଟ ମାନେ କ'ଣ ପିଲା କହିଲ? Not ଫାଉଣ୍ଡ ମାନେ ପାଉନାହାନ୍ତି। ଲେଖା ହେଇନି ଏଠି? Not ଫାଉଣ୍ଡ ମାନେ ପାଉନାହାନ୍ତି। ତାଙ୍କର ଗ୍ଲାସେସ୍ ମାନେ ସେ ଚଷମାଟିକୁ ପାଉନାହାନ୍ତି। It was his only pair. ସେଇଟା ତାଙ୍କର ଗୋଟିଏ ମାତ୍ର ପେୟାର ଥିଲା। ପେୟାର ମାନେ କ'ଣ କହିଲେ ପିଲେ? ହଳ। ଅର୍ଥାତ୍ ଯେମିତି ଚପଲ ଗୋଟେ ପେୟାର ପିନ୍ଧୁଛେ, ସେମିତି ଚଷମାର ଦୁଇପଟେ ଗ୍ଲାସ୍ ଥାଏ ନା, ତାକୁ ପେୟାର କହନ୍ତି। ତେଣୁ ସେଇଗୋଟା ତାଙ୍କର କେବଳ ଗୋଟିଏ ପେୟାର ଥିଲା, ଯେଉଁଟାକୁ ସେ ପାଉନାହାନ୍ତି। ବୁଝିଗଲା ପିଲେ? Today our grandpa is searching everywhere. ଆଜି ମୋର ଆଉ ଆମର ଜେଜେବାପା ଚାରିଆଡ଼େ ଖୋଜୁଥାନ୍ତି। He has lost his glasses. ସେ ତାଙ୍କ ଚଷମାଟି ହଜେଇ ଦେଇଛନ୍ତି। It was his only pair. ସେଇଟା ତାଙ୍କର କେବଳ ଗୋଟିଏ ମାତ୍ର ପେୟାର ଥିଲା। He can't read the newspaper. ସେ ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି। He can't watch TV. TV ବି ଦେଖିପାରୁନାହାନ୍ତି। He can't cut the vegetables. ସେ ଭେଜିଟେବୁଲ୍ ମାନେ ପନିପରିବା, ପନିପରିବା ବି କାଟି ପାରୁନାହାନ୍ତି। Oh, where can it be? କୁଆଡ଼େ ଗଲା ସେଇଟା? He checked inside his pocket. ସେ ତାଙ୍କ ପକେଟ୍ ଚେକ୍ କଲେ, ପକେଟ୍ ଭିତରେ ଚେକ୍ କଲେ। He glanced under the chair. Glance ମାନେ ପିଲା କ'ଣ କହିଲ? ସେ ଶୀଘ୍ର ଯାଇ ଚେୟାର ତଳ ବି ଦେଖିଲେ। He searched near the window. ଝରକା ପାଖ ଯାଇ ଦେଖିଲେ। He looked everywhere. ସେ ସବୁଆଡ଼େ ଖୋଜିଲେ, କିନ୍ତୁ ତାଙ୍କ ଚଷମାଟା ପାଇଲେ ନାହିଁ। I told him. ମୁଁ ତାଙ୍କୁ କହିଲି, "Stop, grandpa." ଜେଜେବାପା, ଷ୍ଟପ୍, ବନ୍ଦ କର। I went up close. ମୁଁ ତାଙ୍କ ପାଖକୁ ଗଲି। ଆଣ୍ଡ ସେଡ୍, କହିଲି, "Grandpa, your glasses are right there on your head." କେଉଁଠି ଥିଲା ଚଷମାଟି ନା ଜେଜେବାପାଙ୍କର ମୁଣ୍ଡରେ। ବୁଝିଲଟି? ଜେଜେବାପା ତାଙ୍କ ଚଷମାଟି ମୁଣ୍ଡରେ ଲଗେଇକି ଚାରିଆଡ଼େ ଖୋଜୁଛନ୍ତି। ଇଏ ଥିଲା ପିଲା ତୁମର ବିଷୟଟି। ଏବେ ଆମେ କୋଶ୍ଚିନ୍ ଆନ୍ସର୍ ତାର କରିବା। Question number 6 ଦେଇଛି, "Make a list of things as told below." ଦେଇଛି କ'ଣ ନା ଦେଇଛି things generally misplaced at your home. Things generally misplaced at your home. Who helps in finding these misplaced things? ଅର୍ଥାତ୍ ଆମ ଘରେ କିଛି ଜିନିଷ ତୁମର ମିସପ୍ଲେସ୍ ବା ହଜିଯାଉଛି ବା ତୁମେ ପାଉନ, ତେବେ କିଏ ତୁମକୁ ହେଲ୍ପ କରନ୍ତି? ଅର୍ଥାତ୍ ତୁମେ ପିଲା ବୁକ୍ଟେ ପାଉନ, କିଏ ତୁମକୁ ହେଲ୍ପ କରେ? ମା, ମଦର ତୁମକୁ ଖୋଜିକି ଦେଇଦିଅନ୍ତି। ପେନସିଲ୍ଟେ ହଜିଯାଇଛି, ପାଉନ, ମା, ମଦର ଖୋଜିକି ଦେଉଛନ୍ତି, ହେଲ୍ପ କରନ୍ତି ମଦର। ତୁମର ସାର୍ଟଟେ ତୁମେ ଖୋଜିକି ପାଉନ, ସାର୍ଟ ହେଲ୍ପ କରିବା ମଦର। ସପୋଜ୍ ତୁମେ ଇରେଜର ପାଉନ କି କୌଣସି ପ୍ରକାର ଖାତା ପାଉନ, କପି ପାଉନ, ସେଇ ମଦର ହିଁ ତୁମକୁ ହେଲ୍ପ କରିବେ। ତେଣୁ ଏଥିରେ ଏପଟେ ଲେଖିବ ଯାହା ତୁମେ ଗୋଟେ ଜିନିଷ ତୁମର ହଜିଯାଇଛି, କିଏ ତୁମକୁ ହେଲ୍ପ କରୁଛି। ବୁକ୍, ହାଉସ୍, HOUSE, elephant, ତୁମକୁ କିଏ ହେଲ୍ପ କରୁଛନ୍ତି ଏପଟେ ଲେଖିବ। ନମ୍ବର 3 ଦେଇଛି, Your teacher will read aloud a few pair of words. Listen carefully and circle the pair in which the word sound different. ଅର୍ଥ ପେୟାର ଦେଇଛି ଦେଖ, କିନ୍ତୁ ଯେଉଁଟା ସାଉଣ୍ଡଟା ଡିଫରେନ୍ସ ଶୁଭୁଛି ସେଇକୁ ସର୍କଲ୍ କରିବ। ଦେଖ, ପେୟାର ପିୟର ଡିଫରେଣ୍ଟ ହେଉଛି ନା, ତେଣୁ ଏଇଟାକୁ ଏମିତି ସର୍କଲ୍ କରିଦେବ। ଫେୟାର ଫେୟାର ହେବ ଏକା। ସନ୍ ସନ୍, ଏଇଟା not, ଏଇଟା ନୋଟ୍ ହେବନି, ସର୍କଲ୍ କରିଦେବ। ଏଇଟା ଆଟ୍, ଏଇଟା ଏଟ୍ ଏଇଟ୍ ହେବନି, ସର୍କଲ୍ କରିଦେବ। ଏଇଟା ବି ହେବନି। ହେୟାର ହ୍ୟାରେ ହେବନି। ଡିଅର୍ ଡିଅର୍ ହେବ, ସେମ୍ ପ୍ରୋନାଉନ୍ସ ଅଛି। ଏଇଟା ଡେୟାର ଡିଅର୍ ହେବନି। ବେଡ଼୍ ବ୍ୟାଡ଼ ହେବନି। ଫେୟାର ଫିୟର ହେବନି। କୋଲ୍ଡ could ହେବନି। ଏଇଟା ଉଡ୍ ଉଡ୍ ହେଇଯିବ। Not not ହେବ। ହୋୟାର ଓୟାର ନା, ଏମିତି କର। ହିଲ୍ ହିଲ୍, ଫିଲ୍ ଫିଲ୍ ହେଲା। ଯେଉଁଗୁଡ଼ାକ ସାଉଣ୍ଡ ଟିକେ ଡିଫରେନ୍ସ ଏମିତି ସର୍କଲ୍ କରିଦେବ। ବୁଝିହେଲା ତ ପିଲା? ଦେଇଛି ପିଲା, Read and tick what grandpa can not do without glasses. ଜେଜେବାପା ୱିଦାଉଟ୍ ଗ୍ଲାସେସ୍ ଗ୍ରାଣ୍ଡପା କ୍ୟାନଟ୍, ଅର୍ଥାତ୍ ଜେଜେବାପା ବିନା ଗ୍ଲାସରେ, ଯେଉଁ ଚଷମା ବିନା ସେ କେଉଁ କାମ କରିପାରନ୍ତି ନାହିଁ, ଠିକ୍ ମାର। ଟକ୍, କଥା ହୁଅନ୍ତି। ଆଉ ଚଷମାରେ କଥା ହେବା ସହିତ କ'ଣ ସମ୍ପର୍କ ଅଛି? କଥା ହେଇପାରୁନି। ଚଷମା ସିନା ଦେଖିପାରିବାନି, ଆଉ କଥା ହେଇପାରିବନି କି? ସେ କହୁଛି କେଉଁଟା କରିପାରନ୍ତିନି ଠିକ୍ ମାର। ଏଇଟା କରିପାରିବେ ନା? କରିପାରନ୍ତି ନାହିଁ, ଏଇଟା କରିପାରିବେ। ତେଣୁ ଯେଉଁଟା କରିବେନି ଠିକ୍ ମାରିବ। Here any sound, କୌଣସି ଜିନିଷ ଶୁଣିପାରନ୍ତି ନାହିଁ, ଏଇଟା ଦରକାର ନାହିଁ। ରିଡ୍ ଦ ନ୍ୟୁଜ୍ ପେପର୍, ଅର୍ଥାତ୍ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ, ଏଇଟା ଠିକ୍ ମାରିବ। ୱାଟର ଦ ପ୍ଲାଣ୍ଟ, ମାନେ ପ୍ଲାଣ୍ଟରେ ପାଣି ଦେଇପାରନ୍ତିନି, ଗଛ ଚାରା ଗଛରେ ପାଣି ଦେଇପାରିବେନି। ଆଉ ଚଷମା ବିନା କ'ଣ ପାଣି ଦେଇ ହେବନି? ଦେଇ ହେଇଯିବ ନା। ୱାଚ୍ ଟିଭି, ଟିଭି ଦେଖିପାରିବେନି। କଟ୍ ଭେଜିଟେବୁଲ୍, ପରିବା କାଟିପାରିବେନି। ଇଟ୍ ଲଞ୍ଚ, ଲଞ୍ଚ ଖାଇପାରିବେନି। ଆଉ ଚଷମା ନହେଲେ କ'ଣ ଖାଇହେବନି? ଖାଇହେବ। ତେଣୁ ଭୁଲ। ତାପରେ ଦେଇଛି, Encircle the word that is spelled correctly. One has been done for you. ଅର୍ଥାତ୍ ଯେଉଁଟା କରେକ୍ଟ ସ୍ପେଲିଂ ତାକୁ ସର୍କଲ୍ କରିବ। ଦେଖ, ୱାଟର ଲେଖା ହେଇଛି, ଏ ଦୁଇଟାକ ଭୁଲ ସ୍ପେଲିଂ ଏଇଟାରେ, ସେମିତି ଭେଜିଟେବୁଲ୍ ସ୍ପେଲିଂଟା ଠିକ୍, ସର୍କଲ୍ କରିଦେବ। BLLON, ଏଇଟା ଠିକ୍ଟା। ହଁ, ଏଇଟା ଆଉ କାର୍ପେଣ୍ଟର ବଢ଼େଇ ଏଇଟା। ଫ୍ରୁଟ୍, ଏ ଫ୍ରୁଟ୍ଟାର ସ୍ପେଲିଂ ଠିକ୍ ଅଛି। ରିସିଭ୍, RECIV, ଏଇଟା। ପ୍ରିନ୍ସିପାଲ ଏଇଟା। ବୁଝିଗଲା ପିଲେ? ଏ ବିଷୟଟା ଦେଇଛି। ତାପରେ ଦେଇଛି ପିଲେ, Read and join the following story. ଏ ଷ୍ଟୋରିଟା ତୁମେ ପଢ଼। ଦେଖ, Sir Isaac Newton was a great scientist. Sir Isaac Newton ଜଣେ ଭଲ ମହାନ ସାଇଣ୍ଟିଷ୍ଟ ଥିଲେ। He was very busy all the time thinking his own thought. ସେ ସବୁବେଳେ ମାନେ he was very busy, ସେ ଭାରି ବ୍ୟସ୍ତ ରହୁଥିଲେ, ଅଲ୍ the time, ସବୁ ସମୟରେ, ଥିଙ୍କିଂ his own thought, ନିଜ ବିଷୟରେ ଚିନ୍ତା କରି। ସୋ ଫରଗେଟଫୁଲ୍, ସେ ଭୁଲି ଯାଉଥିଲେ ନା, ସବୁବେଳେ ନିଜ ବିଷୟରେ ଚିନ୍ତା କରୁଥିଲେ। One day he wanted to have egg in supper. ଦିନେ, ସୁପର ମାନେ କ'ଣ ପିଲେ? ରାତ୍ରି ଭୋଜନ। ଅର୍ଥାତ୍ ରାତ୍ରି ଭୋଜନରେ ସେ ଅଣ୍ଡା ଖାଇବାକୁ ଇଚ୍ଛା କଲେ। He ran to the kitchen. ସେ କିଚେନ୍କୁ ଦୌଡ଼ିକି ଗଲେ। Stood near the stove. Stove ପାଖରେ ଠିଆ ହେଲେ, ଯେଉଁଠି ଅଣ୍ଡା ସିଝା ହୁଏ stove. Water in the pan was boiling. ପ୍ୟାନ୍ରେ କିଛି ପାଣି ଦେଲେ ଫୁଟିବା ପାଇଁ। He dropped his watch into the boiling water. ଅର୍ଥାତ୍ ଯେଉଁ ପାଣି ଫୁଟୁଥିଲା ସେଥିରେ ସେ ତାଙ୍କର ଘଣ୍ଟାଟି ପକାଇଦେଲେ। କ'ଣ ପକାଇବା କଥା? ଅଣ୍ଡା ପକାଇବା କଥା, ପଡ଼ିଗଲା କ'ଣ? ଘଣ୍ଟାଟି। When he looked for the egg in the pan, he found it in his hand. ଯେତେବେଳେ ସେ ଖୋଜିଲେ କ'ଣ ସେ ଘଣ୍ଟାଟି ପଡ଼ିଗଲା ନା? When he looked for his egg in the pan, he found it in his hand. He laughed and laughed. ଯେତେବେଳେ ସେ ଅଣ୍ଡାଟି ଖୋଜିଲେ, କ'ଣ ପାଇଲେ? ଘଣ୍ଟାଟିଏ ପାଇଲେ। କାରଣ ଘଣ୍ଟାଟି ପଡ଼ିଯାଇଛି, ଅଣ୍ଡାଟି ପକେଇଛନ୍ତି। ତେଣୁ great thinker are often forgetful. କାରଣ ଅଧିକ ନିଜ ପ୍ରତି ଭାବୁଥିବା ଲୋକଟି ସବୁବେଳେ ଭୁଲି ଯାଆନ୍ତି। କାରଣ ପକେଇବା କଥା ଅଣ୍ଡା, ପକେଇଦେଲେ ଘଣ୍ଟାକୁ। ତେଣୁ ଏଇଟା ତମେ ପଢ଼ିଲ, ଯେଉଁଟା କରେକ୍ଟ ଷ୍ଟେଟମେଣ୍ଟ ଏଇଟାକୁ ଟ୍ରୁ କରିବ, ଟି ମାରିବ। ଯେଉଁଟା ଫଲ୍ସ ଷ୍ଟେଟମେଣ୍ଟ, ଭୁଲ କଥା, ସେଇଟାକୁ ଏଫ୍ ମାରିବ। ଦେଖ, Sir Isaac Newton was a great pilot. No, false. କ'ଣ? ସେ ଜଣେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ। Water in the pan was cold. Pan ଯେଉଁ ୱାଟର ଥିଲା, ସେଟା କୋଲ୍ଡ ଥିଲା ନା ବଏଲିଂ ହେଇଥିଲା ନା ଗରମ ହେଇଥିଲା? False. He wanted to have egg in breakfast. No. ସୁପରେ ରାତ୍ରି ଭୋଜନ ସେ ଏଗ୍ ଖାଇବାକୁ ଇଚ୍ଛା କଲେ, ବ୍ରେକଫାଷ୍ଟ ନୁହେଁ। False. He boiled water in place of egg. False. Great thinker never forget. No, ଏଠି ବା ଦେଇଛି great thinker are often forget. ଅଧିକ ଭାବୁଥିବା ସେ ସାର୍ ଆଇଜାକ୍ ନ୍ୟୁଟନ୍ ଭୁଲି ଯାଆନ୍ତି ବୋଲି ସେ କହୁଛି ନେଭର ଫରଗେଟ୍, କେବେ ବୁଝନ୍ତିନି, ଭୁଲନ୍ତିନି। ଫଲ୍ସ। ପିଲା ଦେଇଛି, look at the word in each group, arrange them in ascending order, write small or smallest or lightest object first and the biggest or heaviest last. ଅର୍ଥାତ୍ କେତେ ଗୁଡ଼ିଏ ଜିନିଷ ଦେଇଛି, ସବୁଠୁ ସାନ କି ନହେଲେ ହାଲକା, ଲାଇଟ୍ ମାନେ କ'ଣ? ହାଲକା। ସାନ କିମ୍ବା ହାଲକା ଜିନିଷକୁ ଫାଷ୍ଟ ଲେଖିବ, ବିଗେଷ୍ଟ ଅର ହେଭିଏଷ୍ଟ, ସବୁଠୁ ବଡ଼ ଏବଂ ଓଜନିଆ ଜିନିଷକୁ ଲାଷ୍ଟ ଲେଖିବ। ପିଲା ଦେଖ, ଦେଇଛି ଟାୱେଲ୍, ଶାଢ଼ୀ, ହ୍ୟାଣ୍ଡକର୍ଚିଫ୍, ବେଡ଼ସିଟ୍। ପିଲା, ସବୁଠୁ ହାଲକା ଗୋଟେ ହ୍ୟାଣ୍ଡକର୍ଚିଫ୍, ଏଇଟା ଏକ ନମ୍ବରରେ ଲେଖା ହେବ, ଏକ ନମ୍ବରରେ। ତାଠୁ ଟିକେ ହେଭି ହେଲା ଟାୱେଲ୍, ତାପରେ ଶାଢ଼ୀ, ତାପରେ ବେଡ଼ସିଟ୍। ଏମିତି ତମେ ଲେଖିଦେବ। ହ୍ୟାଣ୍ଡକର୍ଚିଫ୍, ପୁଣି କମା, ଟାୱେଲ୍, ତାପରେ କମା, ଶାଢ଼ୀ, ତାପରେ ବେଡ଼ସିଟ୍। ବୁଝିହେଲା ତ? ସେମିତି ମୁଁ ନମ୍ବରିଂ କରିଦେଉଛି, ତମେ ଚାହିଁଲେ ତମେ ଲେଖିଦେବ। ତାପରେ ଦେଇଛି ଆପେଲ୍, ଷ୍ଟ୍ରବେରୀ, ଚେରି, ୱାଟରମିଲନ୍। ସବୁଠୁ ହାଲକା ହେଲା ଚେରି, ୱାନ୍, ତାପରେ ହେବ ଷ୍ଟ୍ରବେରୀ ଟୁ, ତାପରେ ଆପେଲ୍, ତାପରେ ୱାଟରମିଲନ୍। ସେମିତି bullock cart, bicycle, bus, car. ପ୍ରଥମ ହେବ ବାଇସାଇକେଲ, ହାଲକା ପୁରା, ତାଠୁ ଟିକେ ହେଭି ହେବ ବୁଲକ୍ କାର୍ଟ ଟୁ, ତାପରେ ହେବ କାର୍ ଥ୍ରୀ, ତାପରେ ବସ୍। ତାପରେ ଦେଇଛି ହେନ୍, କ୍ରୋ, ସ୍ପାରୋ, ଇଗଲ୍। ହେନ୍ ମାନେ କୁକୁଡ଼ା, କ୍ରୋ ମାନେ କୁଆ, ସ୍ପାରୋ ଘରଚଟିଆ, ଇଗଲ୍। ସବୁଠି ହେବ ସ୍ପାରୋ ଏକରେ, ତାପରେ ସେକେଣ୍ଡ ହେବ କ୍ରୋ ଟୁ, ତାପରେ ହେନ୍ ଥ୍ରୀ, ତାପରେ ଇଗଲ୍ ହେଲା ଫୋର୍। ତାପରେ ବି ନମ୍ବର ଦେଇଛି ox, rabbit, elephant, squirrel. Ox ମାନେ ଅକ୍ସ, ରାବିଟ୍, ଏଲିଫ୍ୟାଣ୍ଟ, ସ୍କ୍ୟୁରାଲ୍। ପିଲେ, ସବୁଠୁ ସାନ ହେଉଛି ସ୍କ୍ୟୁରାଲ୍, ତାଠୁ ଟିକେ ବଡ଼ ଆସିବ ରାବିଟ୍, ତାପରେ ହେଲା ଅକ୍ସ, ତାପରେ ହେଲା ଏଲିଫେଣ୍ଟ। ବୁଝିହେଲା ତ? ଏଠି କେତେ ଗୁଡ଼ିଏ ପେୟାର ଦେଇଛି, ଯେମିତି ପେୟାର ଅଫ୍ ସୁଜ୍, ସେମିତି ପେୟାର ଅଫ୍ କ'ଣ scissors, pair of trouser, pair of glasses, pair of socks, pair of gloves, pair of earrings,